ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ଆନୁକୂଲ୍ୟରେ ବୁର୍ଲାସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ 3 ଦିନ ବ୍ୟାପୀ ଆୟୋଜିତ ହୋଇଯାଇଛି ମହିଳା ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଓଡ଼ିଶା ତଥା ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ସର୍ବମୋଟ 36ଟି ବିଶ୍ୱବିଦ୍ୟାଳୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସ୍ପୋର୍ଟସ କାଉନସିଲ ସଚିବ ପ୍ରଫେସର ଦେବେନ୍ଦ୍ର ମହାଳିକଙ୍କର ସଂଯୋଜନାରେ ଏହା ଆୟୋଜିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ କୁଳପତି ପ୍ରଫେସର ବିଭୂତି ଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କ୍ରୀଡ଼ା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ମ୍ୟାଚ୍ ରେଫରୀ ଆଶିଷ ପଟ୍ଟନାୟକ, ଅମ୍ପାୟାର ଟିକେଶ୍ୱରୀ ସାହୁ, ପ୍ରମିତ ମହାନ୍ତି, ବୁବୁଲ ସାହୁ, ସୂର୍ଯ୍ୟ ପାଣିଗ୍ରାହୀ ପ୍ରମୁଖ ମ୍ୟାଚ୍ଗୁଡ଼ିକୁ ପରିଚାଳନା କରିଥିଲେ।
ଏଟା ପ୍ରତିବର୍ଷ ଇଣ୍ଟର ୟୁନିଭର୍ସିଟି ମ୍ୟାଚ୍ ହେସି, ଟୁର୍ଣ୍ଣାମେଣ୍ଟ ହେସି ଏବଂ ଭାରତବର୍ଷକେ ଚାରି ଭାଗରେ ବିଭକ୍ତ କରାଯାଏସି। ଇଟା ହେଉଛି ପୂର୍ବାଞ୍ଚଳ badminton inter university badminton tournament। ଆଉ ଇନୁ ଯେନ୍ ଚାରିଟା ଟିମ୍ ଯାଏସନ୍, ସବୁ ଜୋନ୍ରୁ ଚାରି ଚାରିଟା ଟିମ୍ ଯାଏସନ୍ ଏବଂ ରାଷ୍ଟ୍ରୀୟ ସ୍ତରରେ ଯେନ୍ ମ୍ୟାଚ୍ଟା ଆସି ସେଟା 16ଟା ଟିମ୍ ଯାଇକରି ସେମାନେ କରସନ୍। ଆଉ ସମ୍ବଲପୁର ୟୁନିଭର୍ସିଟି ଏବଂ ଇଣ୍ଡିଆନ୍ ୟୁନିଭର୍ସିଟି, ଆମର total all India inter ମାନେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ମିଶିକରି ସେମାନେ ଏଇଟା ଆୟୋଜନ କରିଥିଲେ। ବୁର୍ଲା ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ, ଇଣ୍ଡୋର ଷ୍ଟାଡ଼ିୟମରେ ହେଇଥିଲା ଏବଂ ଏଥିରେ 36ଟା ଦଳ ଆଇଥିଲେ, 36ଟା ୟୁନିଭର୍ସିଟି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆପଣଙ୍କର ବିହାର, ଛତିଶଗଡ଼, ୱେଷ୍ଟବେଙ୍ଗଲ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ତଥା ଓଡ଼ିଶାରୁ ପ୍ରାୟ 36ଟା ବିଶ୍ୱବିଦ୍ୟାଳୟ ଆଇଥିଲେ। ଆଉ 36ଟା ବିଶ୍ୱବିଦ୍ୟାଳୟ ଭିତରେ ଏଇ ମ୍ୟାଚ୍ ହେଇଥିଲା, ବହୁତ ଶୃଙ୍ଖଳା ସହ ହେଇଥିଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।